ସୈନ୍ୟମାନେ, ଆରେ ଶୁଣ ମୋ ବଚନ, ଆଏ ସୈନ୍ୟଗଣ। ସୈନ୍ୟମାନେ, ଶୁଣ ମୋ ବଚନ, ଆଏ ସୈନ୍ୟଗଣ। ଯାଅ ତୁମେ ଶୀଘ୍ର କରି ହେ, ଦେବୀଙ୍କ ସନ୍ଧାନ କରିବ ଯେପଣ, ଦେବୀଙ୍କ ସନ୍ଧାନ କରିବ ଯେପଣ, ମାତା ଦେବର ପାଖରେ। ସୈନ୍ୟମାନେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯାଅ ଶୀଘ୍ର ପ୍ରାଣ ମାସକୁ ମଧ୍ୟରେ ଲେଉଟି ଅଛି, ମାସକୁ ମଧ୍ୟରେ ଲେଉଟି ଅଛି, ଗୋଟେ ହାତରେ ବାନ୍ଧିରେ। ସୈନ୍ୟମାନେ, ସୀତା ଅନ୍ୱେଷଣ ରାବଣ ମରଣ। ସୈନ୍ୟମାନେ, ସୀତା ଅନ୍ୱେଷଣ ରାବଣ ମରଣ। ଏହା ଅଟେ ତୁମ କାର୍ଯ୍ୟରେ, ବାର୍ତ୍ତା ନ ପାଇବ ଫେରତ ଆସିଲେ। ସୈନ୍ୟମାନେ, ବାର୍ତ୍ତା ନ ପାଇବ ଫେରତ ଆସିଲେ, ସମୂହ ହେବ ବିନାଶରେ। ଶୁଣ ଶୁଣ ବଳ ବୀର ଦେବ ସୁଷେଣ। କୁମାର। ଦକ୍ଷିଣ ଦିଗକୁ ଯାଅ ଉତ୍ତରେ। ସୈନ୍ୟମାନେ, ଆରେ କେଉଁଠାରେ ଅଛନ୍ତି ଦେବୀ ବୁଝିଆ ସଭାରେ। ହନୁ, ଅଙ୍ଗଦ, ନଳ, ନୀଳ, ଚନ୍ଦର, ସୁଷେଣ ଆଉ ମଧ୍ୟ ଗବାୟ ଗବାକ୍ଷ, ଯାଅ ତୁମେ ଅଷ୍ଟବୀରେ ଦକ୍ଷିଣ ଦିଗସ୍ଥ ଠାବ କରି ଆସ କେଉଁଠାରେ ରହିଛନ୍ତି ଦେବୀ।
ଯଥାଜ୍ଞା ମହାରାଜ।
ସତ ବଳେ ଆରେ ସତ ବଳ ତୁମେ ଶୁଣ ସତ କରି, ପୂର୍ବ ପଶ୍ଚିମ ଉତ୍ତରେ ଯାଅ ଶୀଘ୍ର କରି। ସୈନ୍ୟମାନେ, ଆରେ ତିନି ଦିଗେ ଅଛି ଦେଖ ପର୍ବତ ଶିଖର, ସ୍ଥାନେ ସ୍ଥାନେ ପଶି ତୁମେ ଖୋଜିବରେ ବୀର। ଆରେ ଗ୍ରାମ ନଗର ଦେଶ ବୁଲି କରିବ ସତ୍କର, ମାତାଙ୍କ ସନ୍ଦେଶ ଘେନି ଆସିବରେ ବୀର। ସୈନ୍ୟମାନେ, ଆରେ ପ୍ରଭୁଙ୍କ କନ୍ୟା ଛୁଇଁ କରିଛି ନିୟମ, ମାତା ଖୋଜି ଦିଆଇ ଦେଇଯିବ।
ସନ୍ଧ୍ୟାବେଳେ ଯେଉଁ ପଦ୍ମ ପାଦକୁ ସେବିବା ପାଇଁ ଯୁଗ ଯୁଗରୁ ମୁନି ଋଷିମାନେ ଅପେକ୍ଷା କରିଛନ୍ତି, ତୁମେମାନେ ସେହି ପଦ୍ମ ପାଦକୁ ଦର୍ଶନ ଲାଭ କରିଛ। ଆରେ ପ୍ରଭୁଙ୍କର ପଦ୍ମ ପାଦେ ରଖିଥିବ ଧ୍ୟାନ, କାର୍ଯ୍ୟ ତବ ସିଦ୍ଧି ହେବ, ହୋଇବ ସମ୍ପୂର୍ଣ୍ଣ। ସନ୍ଧ୍ୟାବେଳେ ଆହୁରି ଏକ ମହତ କଥା ଶୁଣ। ଯେଉଁ ଦୁରାଚାରୀ ଦୁଷ୍ଟ ମାତାକୁ ଚୋରି କରି ନେଇଛି, ସେହି ଦୁଷ୍ଟ ଠାରୁ ଆମେମାନେ ମାତାକୁ ଉଦ୍ଧାର କରିବା। ଆରେ ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ, ଭଳେ ଅନଙ୍ଗ ନରେନ୍ଦ୍ର ସୁଖେ ଦିନ ଯିବ। ସୈନ୍ୟମାନେ, ଯାଅ ତୁମେ ପୂର୍ବ, ପଶ୍ଚିମ, ଉତ୍ତର ଏ ତିନି ଦିଗ କରିବ ଭ୍ରମଣ। ଫେରି ଆସି ପ୍ରଭୁଙ୍କୁ ଜଣାଅ ସମ୍ବାଦ, କେଉଁଠାରେ ରହିଛନ୍ତି ଦେବୀ।